ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଥମେଶ ପାଇଁ ଆମେ ଯେତେବେଳେ ସେ ବହୁତ ଛୋଟ ଥିଲା, ସେତେବେଳେ ଏଇଟା ଆମେ ତା ପାଇଁ କିଣା ହେଇଥିଲା। ବାକି ସେତେବେଳେ ଜମା ବି ଶୋଉନଥିଲା, ଶୋଇଲା ମାନେ ଖାଲି କାନ୍ଦୁଥିଲା। ଆଉ ସେଇଟା ମୁଁ ରଖିଦେଇଥିଲି। ଆଜି କିନ୍ତୁ ତାକୁ ସେଥିରେ ଶୁଆଇବି, ଦେଖିବା ସେ କାନ୍ଦୁଛି କି ନାହିଁ। ବାକି ଜଣା ପଡ଼ିବ ଶୁଆଇ ସାରିଲା ପରେ। ଆଉ ଏଇଟା ମ୍ୟୁଜିକ୍ ବି ବାଜିବ। ମ୍ୟୁଜିକ୍ ତ ଏବେ ବ୍ୟାଟେରୀ ତାର ମୁଁ ପକେଇନି, ପକେଇଦେଲେ ମ୍ୟୁଜିକ୍ ବି ବାଜିବ ଆଉ ତାକୁ ବି ଭଲ ଲାଗିବ।
ଝୁଲିଲା, ଆଜି ଆଉ କାନ୍ଦୁନି, ବଡ଼ ହେଇଗଲାଣି ବାବା, ଆଉ କାନ୍ଦିବିନି ନା ମାମା, ମୁଁ ଆଉ କାନ୍ଦିବିନି। କେମିତି ଲାଗୁଛି ବାବା? ହଁ, କେମିତି ଲାଗୁଛି? ତୋର ଜନ୍ମରୁ କିଣା ହେଇକି ଥୁଆ ହେଇଛି, ତୁ ଗୋଟେ ଦିନ ବି ବସ୍ ଝୁଲିନୁ। ଏବେ ଭଲ ଲାଗୁଛି ନା? ହେଇଠି ଆରେ ଇଏ ପକେଇଦେଲେ, ବ୍ୟାଟେରୀ ପକେଇଦେବା, ତାପରେ ମ୍ୟୁଜିକ୍ ବାଜିବ, ପ୍ରଥମେଶ ଖେଳିବ।
ଗୁଗୁ କଣ ଖେଳ ହେଉଛି? ଫାଇନାଲି ଖେଳିଲା। ତାହେଲେ ଆଥିରେ ଜମା ଶୋଇବନି, ଖାଲି ରଡ଼ି ଛାଡ଼ୁଥିଲା। ଗେଲୁ ଧନ, ଓଲ କାର୍ଟୁନ ଲଗେଇ ଦଉଛି, ଦେଖ ହେଲା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି କେମିତି ଆମେ ଗ୍ୟାସ୍ରେ ଛେନାପୋଡ଼ ବନେଇବା। ଆଜି ଦେଖିବା ମାଇକ୍ରୋୱେଭ୍ ଯଦି ଆପଣମାନଙ୍କ ପାଖରେ ଅଛି, କେମିତି ସେଥିରେ ଛେନାପୋଡ଼ ବନେଇବା। ଏଠି ମୁଁ 3 କେଜି ଛେନା ଆଉ କିଲେ ଚିନି ନେଇଯାଇଛି। ଆଉ ଗୁଜୁରାତି ଗୁଣ୍ଡକୁ ଚିନିରେ ପକେଇକି ତାକୁ ଗ୍ରାଇଣ୍ଡ କରିନେଇଥିଲି। ଆଉ କିଛି ଗୁଜୁରାତି ଖଣ୍ଡ ମଧ୍ୟ ସେଥିରେ ଟେଷ୍ଟ ପାଇଁ ପକେଇବା। ଆଉ ଆକୁ ଭଲକିରି ଏବେ ଭଲକିରି ଚିନିକୁ ଛେନା ସହିତ ଭଲସେ ମିଶାଇଦେବା, ଯେମିତି ଚିନି ତଳେ ବିଲକୁଲ ବି ଲାଗିକି ନ ରହୁ। କାରଣ ଯଦି ଚିନି ତଳେ ଲାଗିକି ରହିଗଲା, ଛେନାପୋଡ଼ର ମାନେ ହେଉଛି ମିଠା। ଯେତେ ମିଠା ଲାଗିବ ସେତେ ଛେନାପୋଡ଼ ଟେଷ୍ଟ ଆସିବ। ଆଉ ଯଦି ଚିନି ଗୁଡ଼ା ତଳେ ରହିଗଲା, ଭଲସେ ନ ମିଶିଲା, ତାହେଲେ ମିଠା ହିଁ ହେବନି, ତ ତା'ର ଟେଷ୍ଟ ବି ଭଲ ଆସିବ ନାହିଁ। ତା ଆଗ ଦେଖନ୍ତୁ ତଳେ କେତେ ଚିନି ରହିଯାଉଛି। ମୁଁ ଧୀରେ ଧୀରେ ଗୋଳେଇଲାରୁ ଗୋଳେଇ ହେଉଛି। ଏଥିରେ ମୁଁ ସୁଜି ପକାଉଛି। ସୁଜି ଏଠି ମୁଁ ବହୁତ କମ୍ ୟୁଜ୍ କରୁଛି, କାହିଁକିନା ସୁଜି ଅଧିକା ପକାଇଲେ ଛେନାପୋଡ଼ର ଟେଷ୍ଟ ମୋ ହିସାବରେ ମୋତେ ଭଲ ଲାଗେନି। ଆଉ ଆମେ ଯେତିକି ଛେନା ଅଛି ତା'ର ଅଳ୍ପ ଅଳ୍ପ ଆମେ ସୁଜି ପକାଇବା। ତ ଏଠି ଦେଖନ୍ତୁ, ଭଲକିରି ମୁଁ ମିଶାଇ ଦେଲି ସବୁଯାକ। ଏବେ ଟାଇମ୍ ହେଉଛି ଆମର ମାଇକ୍ରୋୱେଭ୍ରେ ବସେଇବାର। ତା ପୂର୍ବରୁ ଆମକୁ କ'ଣ କରି ରଖିବାର ଅଛି? ତା ପୂର୍ବରୁ ଆମକୁ ମୁଁ ଏଠି ଗୋଟେ କାଚର ପାତ୍ର ନେଉଛି, ତା ଦେହରେ ଗୁଆ ଘିଅ ଲଗେଇ ଦେଉଛି ଚାରିକଡ଼େ। ଆଉ ଗୁଆ ଘିଅ ଲଗେଇଲେ କ'ଣ ହେବ, ତା'ର ବାସ୍ନା ବଢ଼ିଆ ଆସିବ। ଇଏ ଆମର ଘରୋଇ ଘିଅ, ମାନେ କିଣା ଘିଅ ନୁହଁ, ଘରେ ହିଁ ମୁଁ ଘିଅ ମାରିଥିଲି, ସେ ଘରୋଇ ଘିଅ। ତ ଘିଅକୁ ମୁଁ ଚାରିକଡ଼ ଲଗେଇଦେଲି। ବର୍ତ୍ତମାନ ତାକୁ ଛେନାକୁ ତା ଦେହରେ ଯାହା ଆମର ପ୍ରସ୍ତୁତ ହେଇଥିଲା ତାକୁ ତା ଭିତରେ ରଖା ହେଇଗଲା। ଆଉ ଏବେ ମାଇକ୍ରୋୱେଭ୍ରେ ବସେଇ ଦେବା। ତ ଆମର 50 ମିନିଟ୍ ବସିବ। ତ 50 ମିନିଟ୍ ପରେ ଆମେ ତାକୁ କାଢ଼ିଦେବା। ତାପରେ ଆମର ଛେନାପୋଡ଼ ପ୍ରସ୍ତୁତ ହେଇଯିବ। ଆଉ ଏଠି ମୋ ଯେହେତୁ ଛେନା ଅଧିକା ଥିଲା, ମୁଁ ଥରେ ଥରେ କରି ବସଉଛି। ଆପଣମାନେ ଚାହିଁଲେ ଅଳ୍ପ ଛେନାରେ ବି ଛୋଟ ଛେନାପୋଡ଼ଟେ ଘରେ ବନେଇକି ଖାଇପାରିବେ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଛେନାପୋଡ଼। ତ ଏଠି ଦେଖନ୍ତୁ, ଆମର ଛେନାପୋଡ଼ ଏଇଟା କହିବାକୁ ଗଲେ ହେଇନି, ଆହୁରି ଟାଇମ୍ ଲାଗିବ। ଆହୁରି ମୁଁ 15-20 ମିନିଟ୍ ବସେଇବି, ତାପରେ ଦେଖିବା ପୁରା ଭଲସେ ହେଇଯାଇଥିବ। ଏଠି ଦେଖନ୍ତୁ, ଧୀରେ ଧୀରେ ସେ ହେଉଛି ଛେନାପୋଡ଼ଟି। ଛେନାପୋଡ଼ଟା ଟିକେ ପୋଡ଼ି ହେଲେ ଭଲ ଲାଗେ। ଯେତେ ଟିକେ ପୋଡ଼ି ହେବ ସେତେ ଭଲ ଲାଗିବ, ନହେଲେ କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଏଠି ଦେଖନ୍ତୁ, ଆମର ଛେନାପୋଡ଼ଟି ପ୍ରସ୍ତୁତ ହେଇଯାଇଛି। ଉପରଟା ଭଲ ଭାବରେ ପୋଡ଼ି ହେଇଯାଇଛି। ତ ଏମିତି ଦେଖନ୍ତୁ, ଭଲସେ ଦେଖନ୍ତୁ, ଛେନାପୋଡ଼ କେତେ କଲର୍ ବଢ଼ିଆ ଆସିଛି ଆଉ ବଢ଼ିଆ ଭାବରେ ହେଇଛି ଘରୋଇ ଜିନିଷରେ, ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଘରେ ବନେଇକି ଖାଇ ବି ପାରିବେ। ଯଦି ଠାକୁର ବାସନକୁ ସଫା କରିବା ପାଇଁ ଚାହୁଁଛନ୍ତି, ଟିକେ ଯେଉଁ ଠାକୁରଙ୍କ ବାସନ ମଜା ଯେଉଁ ପାଉଡ଼ର ମିଳେ, ଆଉ ତା ସହିତ ମୁଁ ଟିକେ ଏଠି ନେଇଛି ଆମର ଖାଇବା ସୋଡ଼ା। ବାସନ ଦେଖନ୍ତୁ କେତେ ଅସନା ହେଇଯାଇଛି ରହି ରହିକା। ବର୍ତ୍ତମାନ ତାକୁ ଆମେ କେମିତି ପୁରା ଚକାଚକ କରିନେବା। ଆଉ ଏଇ ଯେଉଁ ଭଲ ବନା ହେଇଛି ତାକୁ ଭଲସେ ଲଗେଇକି ମାଜି ନେବା। ତାକୁ ମୁଁ କିଛି ଟାଇମ୍ ବତୁରି, ମାନେ ତାକୁ ଲଗେଇକି ତା ବାସନ ଦେହରେ କିଛି ଟାଇମ୍ ରଖିଦେଇଥିଲି 5ରୁ 10 ମିନିଟ୍। ଏବେ ତାକୁ ଭଲକିରି ବାସନ ଘଷି ଘଷିକି ସଫା କରିବାର ଅଛି ମାଜିକି। ଦେଖନ୍ତୁ କେତେ ଅଂଶରେ ଛାଡ଼ିଗଲାଣି। ଆହୁରି ଟିକେ ମାଜିଦେଲେ ଭଲସେ, ତାକୁ ପ୍ରେସର୍ ଦେଇକି ଟିକେ ମାଜିବା ପାଇଁ ପଡ଼ିବ, ତାପରେ ବାସନ ପୁରା ଚକାଚକ କରିବ। ତ ଏଠି ମୁଁ ସବୁ ବାସନକୁ ମାଜି ଦେଉଛି। ଗଡ଼ୁ ଯେମିତି ମୋ ପାଖରେ ଅଛି, ଠାକୁରଙ୍କ ଥାଳି ଦୁଇଟି ଅଛି, ତ ସବୁ ଯାକ ଅସନା ହେଇଯାଇଛି। ତଳ ଗୁଡ଼ାକ ବି ଦେଖନ୍ତୁ, ଏକୁ ବି ଛଡ଼େଇବାର ଅଛି। ଆଉ ଏମିତି 5ରୁ 10 ମିନିଟ୍ ଯାଏଁ ମାଜିଲେ ସଫା ହେଇଯିବ। ଦେଖନ୍ତୁ, ବାସନ କେମିତି ମୋତି ପରି ଚକଚକ୍ କରୁଛି। ଆଉ ଘରେ ଏମିତି ବାସନକୁ ଆମେ ଠାକୁରଙ୍କ ବାସନ ଏମିତି ମାଜିକି ସଫା କରିପାରିବା। ସବୁ ଜାଗା ଦେଖନ୍ତୁ, ପୁରା ନୂଆ ପରିକା ଲାଗୁଛି। ପୁରା ଲାଗୁନି ଯେ ଏଗୁଡ଼ା ଏତେ ପୁରୁଣା, ଏତେ ଅସନା ହେଇଥିଲା। କେତେ ବଢ଼ିଆ ଆଗରେ ସବୁ ସଫା ହେଇଗଲା ମଧ୍ୟ। ଆପଣମାନେ ଘରେ ଏମିତି ସଫା କରିପାରିବେ ଘରୋଇ କିଛି ଜିନିଷ ଯଦି ଆପଣଙ୍କ ପାଖେ ଅଛି। ତ ଏଇଭଳି ଭିଡ଼ିଓ ମୁଁ ଆଗକୁ ମଧ୍ୟ ସେୟାର କରିବି ଆପଣମାନଙ୍କ ସହିତ। ଆଉ କ'ଣ କ'ଣ ଜିନିଷରେ ୟା ଘରୋଇ ଜିନିଷରେ ଆମେ ଏଭଳି ସଫା କରିପାରିବା ଘର ଜିନିଷକୁ, ଯାହା ପୁରୁଣା ଗୁଡ଼ା ନଷ୍ଟ ହେଇ ଆସୁଛି। ସମୟ ବର୍ତ୍ତମାନ 4ଟା, 3:30 ପରେ ହେଲାଣି, 4ଟା ବାଜି 3ଟା 40 45 ପାଖାପାଖି ହେବ। ମୁଁ ଏପର୍ଯ୍ୟନ୍ତ ଖାଇନି, ଲଞ୍ଚ କରିନି ଏପର୍ଯ୍ୟନ୍ତ, କାହିଁକିନା ଆମର ପ୍ରଥମେଶ ବାବୁ ଏପର୍ଯ୍ୟନ୍ତ ମାନେ ଶୋଇନଥିଲା, ଟିଭି ଦେଖୁଥିଲା। ତାପରେ ଉଠି ମୁଁ ଖାଇବାକୁ ଗଲାବେଳକୁ ତାର ଭୟଙ୍କର ରଡ଼ି ଛାଡ଼ିଲା। ତ ଏବେ ତାକୁ ଶୁଆଉଛି, ସେ ଶୋଇ ପଡ଼ିଲାଣି। ଆଉ ସେ ଏଠି କାନ୍ଧରେ ଟିକେ ଶୋଉଛି ଏବେ। ତାର କ'ଣ ଏବେ ନୂଆ ଅଭ୍ୟାସ ଗୋଟେ ଜାରି ହେଇଛି, କାନ୍ଧରେ ଶୋଇବା। ତ ତାପରେ କ'ଣ ଯାଉଛି ଖାଇକି ଆପଣମାନଙ୍କ ସହିତ ଭିଡ଼ିଓ ଆଜି ବଢ଼ିଆ ବଢ଼ିଆ ସେୟାର କରୁଛି, ଆପଣମାନେ ଦେଖିବେ। ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ମୁଁ କହିବା ପାଇଁ ବି କଥା କହିବାକୁ ବଳ ପାଉନି, କାରଣ ଭୋକ, ମଣିଷ ଭୋକ ହେଲେ ଆଉ କଥାବାର୍ତ୍ତା କେଉଁଠି କରିପାରିବ? ମୁଁ ଗାଧେଇକି ଆସିବି, କିଛି ଲଗା ଲଗି ବି କରିନି। ମାନେ ମୁଁ ଗାଧେଇକି ଜଷ୍ଟ ଗାଧେଇଲା ବେଳଠୁ ତାର ତ ଚାଲିଥିଲା ଚାଲିଥିଲା, ମାନେ ତାପରେ ବେଶୀ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ଖାଲି ତାକୁ ମାନେ କୋଳରେ ପକେଇ ଗେଲ କର, ଇଏ କର, ସିଏ କର, ସେ ପୁରା ସେତିକି 2-3 ଘଣ୍ଟା ହେଲାଣି ତାର ସେମିତି ଚାଲିଛି। ତ ତାକୁ ଶୁଆଇଦେବି ଭଲସେ। ଛୋଟ ପିଲାଙ୍କୁ ଟିକେ ଭଲସେ ନିଦରେ ନ ଶୋଇଲେ ନା ସେମାନେ ପୁରା ଉଠିଯିବେ, ଧଟକିନି ଉଠିକି ପୁଣି ଷ୍ଟାର୍ଟ ହେଇଯିବ କାନ୍ଦ। ଆଉ ତାର ଗୋଟେ ତାର ବଢ଼ିଆ ଗୁଣ, ସେ ସକାଳୁ ଛୁଆମାନେ ଭୋରୁ ଉଠିକି ବାପା ମାଆଙ୍କୁ ଉଠେଇ ଦିଅନ୍ତି, ଆର ଏତେ ସେଇ ଗୋଟେ ଭଲ ଗୁଣ, ସେ କେବେ ଭୋରୁ ଉଠିବନି। ସେ ତାର ପୁରା 10:30, ମାନେ ସତିକି ସେ ରାତି ନିଦ୍ରା ପୁଳାଏ ପାଠ ପଢ଼ିଛି, ପାଠ ପଢ଼ିକି ପୁରା ଅନିଦ୍ରା ରାତି ଶୋଇଛି। ତାର ସେଇଭଳିଆ ପୁରା 10:30 ମାନେ 10:30, କୋନ କୋନ 11ଟା। କିନ୍ତୁ ଉଠେ, ସକାଳୁ ଉଠେ ଏମିତି ଖାଇବା ପାଇଁ ଟିକେ ଗୋଟେ, ସେ ପୁଣି 2-3 ମିନିଟ୍ ତାର ଆଖି ସେ ନିଦରେ ଥାଏ ତାର। ଆଉ ମାନେ ସେମିତି ନାହିଁ ଯେ ସେ ପୁରା ଉଠିକି ରଡ଼ି ଛାଡ଼ିବ। ତାର 10:30, 11ଟା, ଆଉ ତା ଭିତରେ ସେ ତା ଭିତରେ ଉଠିବନି କି ହଇରାଣ କରିବନି। ବଟ୍ ସେଇଟା ଗୋଟେ ତାର ବଢ଼ିଆ, ମାନେ ସକାଳୁ ଯାଉ ଉଠୁନି। ସକାଳୁ ଯଦି ଉଠିଯାଆନ୍ତା, ଭାବନ୍ତୁ ରାତିରେ ଡେରିରେ ପୁରା ଭୋର ଭୋର ଉଠିକି ହଇରାଣ କରନ୍ତା ଯଦି, ବହୁତ ହଇରାଣ। ଗୋଟେ ଗୋଟେ ଛୁଆ ସେମିତି କରନ୍ତି, ପୁରା ଭୋର ଉଠିଯାଆନ୍ତି, ଆର ସେସବୁ ନାହିଁ। ତ ମୁଁ ଯାଉଛି ଖାଇନେବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଜି ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଆମର କେମିତି କେତେ 3 କିଲୋ ଛେନାରେ ଛେନାପୋଡ଼ ମୁଁ କରିଛି। ଆଉ ଛେନାପୋଡ଼ଟା କରିବା କ'ଣ କି, ମାନେ ଟିକେ ଟିକେ ଟାଇମ୍ ତ ବହୁତ ଲାଗେ, ଟିକେ ପରିଶ୍ରମ କରିବାକୁ ପଡ଼େ। ମାନେ ତାର ଟିକେ ଟେକ୍ନିକ୍ ଅଛି, ନହେଲେ ଛେନାପୋଡ଼ କ'ଣ କଲେ ଟିକେ ଅବାଗିଆ ହେଇଯିବ, ଖରାପ ହେଇଯିବ। ତ ମୁଁ ତ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଯଦି ଘରେ ବନେଇକି ଖାଇବେ ବହୁତ ବଢ଼ିଆ କଥା। ଆଉ ହଁ, ତ ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ କରିପାରିବିନି, କାହିଁକିନା ପ୍ରଥମେଶ ଆମର ଉଠିଗଲା। ତ ସିଏ ଉଠିଗଲା ମାନେ ବ୍ଲଗ୍ କେବେ ବି କରି ହେବ ହିଁ ନାହିଁ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ, ମାନେ ମୁଁ ଭିଡ଼ିଓ ପକାଉ ପକାଉ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ନୂଆ ରେସିପି ସହିତ, ତା ସହିତ ନୂଆ ଜିନିଷ ସହିତ ମଧ୍ୟ। ରହୁଛି, ଜୟ ଜଗନ୍ନାଥ। କାହିଁ ସେମିତି ବାବା ହେଉଛ?